ଏଣେ ତେଣେ ଚାହିଁ ମୃଗୀ ମୃଗୀ, ଆହା ମୃଗୀ ମୃଗୀ, ଏଣେ ତେଣେ ଚାହିଁ ମୃଗୀ କେଉଁ ଦିଗକୁ ଯିବ ସେ? ମୃଗୀ ପଥ ନ ଦିଶଇ। ଲକ୍ଷ୍ୟ ଦେବେ ସଜ୍ଜନ ଆଜ୍ଞା, ଚତୁର୍ଦିଗ ଆବଦ୍ଧ ହୋଇଛି। କିଏ ଆବଦ୍ଧ ହୋଇଛି? ମୃଗୀ। କିପରି ନା ଅଗ୍ରେ ବ୍ୟାଧ କରେ ଧୃତ ସରା ପୁଷ୍ପାତେ ଜାଲମାଳା, ପାର୍ଶ୍ୱେ ବହ୍ନି ଦହତି ବିପିନଂ ସନ୍ନିଧୌ ଶ୍ୱାନ ମେଳା, ଏଣି ଗର୍ଭାଳସ୍ୟାଗମନ ବାଳକା କ୍ରୋଡ଼ଲିନା, ଚିନ୍ତା ସକ୍ତା ବିଳ ସତୀ ମୃଗୀ ଇଏ କି କରମି ବିଧାତା। ଆଜ୍ଞା, ମୃଗୀ ଦେଖିଲା କଣ?
କଣ ଥିଲା?
କହିଲା, ଆଗେ ଜଗି ଅଛି ଶବର, ଆସେ ଜଳେ ଅନଳ।
ପାଶେ ଜଳେ ପାଶେ ଅନଳ।
ଏକ ପାରୁ ସେ ଜାଲ ବାଡ଼ ଦେଖି ମୃଗୀ ବିକଳ। ମୃଗୀ ବିକଳ ମାନ ଦେଖି ମୃଗୀ ବିକଳ। ଆଜ୍ଞା, ମୃଗୀ ଦେଖିଲା ପୂର୍ବ ଦିଗରେ ଜାଲବାଡ଼ ହୋଇଛି, ପଶ୍ଚିମ ଦିଗରେ ଅଗ୍ନି ଲାଗିଛି ଆଜ୍ଞା, ଉତ୍ତର ଦିଗରେ ଶ୍ୱାନ ଜଗିଛି, ଦକ୍ଷିଣ ଦିଗରେ ଧନୁ ଧରି ଶବର ଜଗି ବସି। ଇଏ ଚାରିଦିଗ ଯେଭଳି ଆବଦ୍ଧ ହୋଇଛି, ମୃଗୀର ଆଉ ପଥ ଶୂନ୍ୟ, ଆଉ ବାଟ ନାହିଁ ଆଜ୍ଞା କେଉଁ ଦିଗକୁ ଯିବା ପାଇଁ। ବିଚାର କରିଛି, କଣ କରିବି, କିଏ ରଖିବ ଏ ବିପଦରୁ? ସେ ତ କାଳିଆ କାହ୍ନା, ଜଗତର ନାଥ ଜଗନ୍ନାଥ, ତା ବିନା ଆଉ କିଏ ତାରି ପାରିବ? ମହାପୁରୁଷ ଅଚ୍ୟୁତାନନ୍ଦ ଦାସ ସୁନ୍ଦର ବାକ୍ୟରେ ପ୍ରମାଣ ଦେଇଛନ୍ତି। କଣ କହିଲେ? କହିଲେ, ଭୃତ୍ୟ ଅପରାଧୀ ହଇଲେ ନାନା ପ୍ରକାରେ ଦୋଷ,
ପ୍ରକାରେ ଧରେ ମାନସ ଭୋଲା ପ୍ରକାରେ।
ପ୍ରଭୁ।
ଆଜ୍ଞା, ମୃଗୀ କହିଲା, ପ୍ରଭୁ, ଇଏ ଘୋର ବିପଦରୁ ଆପଣ ଯଦି ଉଦ୍ଧାର ନ କରିବେ, ଆଉ କିଏ ରଖିପାରିବ? ମୋର ଜୀବନ ଚାଲିଯିବ। ଇଏ ରଖ ରଖ ମହାବାହୁ ହେ, ରଖ ବଇଁଶୀ ବଦନ, ଆ ତୁମ୍ବେ ନର ଖିଲେ ମୋହର, ଏବେ ଗଲା ଜୀବନ ମୋର, ଗଲାଟି ଜୀବନ ମୋର।
ମୋର ଗଲା ଜୀବନ।
ଆଉ ଏ ଘୋର ଅନଳରେ ପଡ଼ି ହେଉଛି ଦହନ ମୋର, ଗଲାଟି
ଜୀବନ।
ନାହିଁ ମୋ ଭରସା କେହି ସୁବାହୁ କାନନ ମୋର
ଗଲାଟି ଜୀବନ।
ବ୍ୟାଧର କବଳୁ ରକ୍ଷା କର ଜନାର୍ଦ୍ଦନ, ଏ ମୋର ଗଲା। ହେ ସୁଜ୍ଞାନୀ ମଣ୍ଡଳୀ, ମୃଗୀ କହିଲା, ପ୍ରଭୁ, ଏଇ ସୁବାହୁ କାନନରେ ମୋ ଛଡ଼ା ଏ ଅନେକ ରହିଲେ। ଆଜ୍ଞା, ପଦିଏ କଥା ଆଜ୍ଞା, ଶରୀର ମତରେ ଟିକେ କହିବା ପାଇଁ ଯାଉଛି।
ଶୀଘ୍ର ଶୀଘ୍ର।
କାହିଁକି ମହାପୁରୁଷ ଅତିବଡ଼ି ଜଗନ୍ନାଥ ଦାସ ସୁନ୍ଦର ଭାବରେ ଶ୍ରୀମଦ୍ ଭାଗବତ ଗ୍ରନ୍ଥ ଏକାଦଶ ସ୍କନ୍ଧରେ ପ୍ରମାଣ ଦେଇଛନ୍ତି। କଣ ଲେଖିଲେ? କହିଲେ, ଏ ପିଣ୍ଡ ବ୍ରହ୍ମାଣ୍ଡ ଏକ ମତ, ଜାଣନ୍ତି ସୁଜ୍ଞାନୀ ପଣ୍ଡିତ।
ଜାଣନ୍ତି ସୁଜ୍ଞାନୀ ପଣ୍ଡିତ, ଜାଣନ୍ତି ସୁଜ୍ଞାନୀ ପଣ୍ଡିତ।
ଆଜ୍ଞା, ପିଣ୍ଡ ବ୍ରହ୍ମାଣ୍ଡ ଇଏ ଉଭୟର ମତ ହଉଛି ଆଜ୍ଞା ଗୋଟିଏ। କିପରି? ବ୍ରହ୍ମାଣ୍ଡରେ ଦେଖିବା କଣ ଅଛି। କହିଲେ, ତିନି ପୁର ସପ୍ତ ଦୀପା ନବଦୀପା ମହି, ନବଦୀପା
ମହି ଭଲା ନବଦୀପା ମହି।
ଆଉ 14 ବ୍ରହ୍ମାଣ୍ଡ ଭୁବନ 21 କହି।
21 କହି ଭଲା 21 କହି।
ଆଜ୍ଞା, ଏ ବ୍ରହ୍ମାଣ୍ଡରେ ତିନି ପୁର ରହିଛି, ସପ୍ତ ଦୀପ ରହିଛି, ପୁଣି ନବଦୀପ ରହିଛି। ସେତିକି ନୁହେଁ, 14 ବ୍ରହ୍ମାଣ୍ଡ 21 ଭୁବନ। ପିଣ୍ଡରେ ଦେଖିବା ଅଛି।
ପ୍ରମାଣ କହିଲେ ମହାପୁରୁଷ ଆଜ୍ଞା ଶିଶୁ ଅନନ୍ତ ବହିନାଟା କହିଦବା, କାହିଁ ଦ୍ୱନ୍ଦ୍ୱ ରଖିବା, ଆପଣ ମାନେ ଜାଣିପାରିବେ। ତତ୍ତ୍ୱ ପରମାର୍ଥ ବହିନା ଭାଗବତ ତତ୍ତ୍ୱ ପରମାର୍ଥ ମହାପୁରୁଷ ଅନନ୍ତ ଦାସଙ୍କର କଣ କହିଲେ? କହିଲେ ପାଦରୁ ଲାଭି ଚକ୍ର ଯାଏ ପାତାଳ ପୁର ବୋଲି କହେ।
ଆରେ ପାତାଳ ପୁର ବୋଲି କହେ, ଆରେ ପାତାଳ
ପୁର ବୋଲି କହେ। ଲାଭିରୁ କଣ୍ଠ ଚକ୍ର ଯାଏ ମଧ୍ୟମ ପୁର ବୋଲି କହେ।
ମଧ୍ୟମ ପୁର ବୋଲି କହେ, ମଧ୍ୟମ ପୁର ବୋଲି କହେ।
ଆଜ୍ଞା କଣ୍ଠରୁ ଲଲାଟ ପର୍ଯ୍ୟନ୍ତ ସ୍ୱର୍ଗ ଭୁବନ ନାମ ଖ୍ୟାତ। ଭୁବନ ଯାହାକୁ କହିବା ଆଜ୍ଞା, ପୁର ତାହାକୁ କହିବା। ଅମରକୋଷ ଅଭିଧାନର ଅମର ସିଂହ ପ୍ରମାଣ ଦେଇଛନ୍ତି। ଏ ଉଭୟର ମତ ହେଉଛି ଗୋଟିଏ, ଭୁବନ ଯିଏ ପୁର ମଧ୍ୟ ସିଏ। ଆଜ୍ଞା ତିନି ପୁର ଗଲା, ସପ୍ତଦୀପ ଏକ ପଦରେ କହିବା। କହିଲେ ସପ୍ତଦୀପ ଯେ ସପ୍ତ ଚକ୍ର ତ୍ରିପୁର ମଧ୍ୟେ ହୋଇ ବକ୍ର।
ତ୍ରିପୁର ମଧ୍ୟେ ହୋଇବ ତ, ତ୍ରିପୁର ମଧ୍ୟେ ହୋଇବ ତ।
ଆଜ୍ଞା ଏ ସପ୍ତ ଚକ୍ର ଯିଏ, ସପ୍ତ ଦୀପ ହେଉଛି ସିଏ। ଆଉ ଯୋଡ଼ିଏ ଦ୍ୱୀପ ମିଶିଲେ ନ ହବ, 7 2 9 ନା। ଯୋଡ଼ିଏ ଦ୍ୱୀପ କିଏ ଆଜ୍ଞା? ଗୋଟିଏ ରମକ୍ୟ ଦ୍ୱୀପ, ଗୋଟିଏ ସିଂହଳ ଦ୍ୱୀପ। କେତେ ହେଲା? ନବଦ୍ୱୀପ। 14 ବ୍ରହ୍ମାଣ୍ଡ ଆଜ୍ଞା। ବେଦ ଗଣନାରେ 14 ବ୍ରହ୍ମାଣ୍ଡ, ବ୍ରହ୍ମ ଗଣନାରେ ଆଜ୍ଞା 14 ପା। ଅର୍ଥ ଆପଣଙ୍କର ହସ୍ତରେ ଆପଣଙ୍କର ଶରୀର ମାପନ୍ତୁ, ଆପଣ ଜାଣିପାରିବେ ଶରୀର ଆଜ୍ଞା 14 ପା। ତେଣୁ ହେ ସୁଜ୍ଞାନୀ ମଣ୍ଡଳୀ, 14 ପା ବା 84 ଆଙ୍ଗୁଳ ବା 3 ହାତ ଅଧେ। ଏ କଳିଯୁଗ ମାନବର ଯେଝା ହାତରେ ଯିଏ ଉଚ୍ଚତା। ହେ ସୁଜ୍ଞାନୀ ମଣ୍ଡଳୀ, 21 ଭୁବନ, 21 ଭୁବନ କ'ଣ ଅଛି? ଅଛି ନା ନାହିଁ? ଟିକେ ଦେଖିବା। କହିଲେ ସପତ ସ୍ୱର୍ଗ କଥା ଶୁଣ, ବେନିପୁର ବେନି ଶ୍ରବଣ, ବେନି ନେତ୍ରରେ ବେନିପୁର, ବେନି ନାସାରେ ବେନି ଧର, ମୁଖ ଘେନି ହେଲା ସପତ, ଏବେ କହିବା ମର୍ତ୍ତ୍ୟ ସାତ।
ଏବେ କହିବା ମର୍ତ୍ତ୍ୟ ସାତ, ଏବେ କହିବା ମର୍ତ୍ତ୍ୟ ସାତ।
ଆଜ୍ଞା ସପତ ସ୍ୱର୍ଗ, ବେନିପୁର ବେନି ଶ୍ରବଣ କର୍ଣ୍ଣଦେଶ, ବେନି ନେତ୍ରରେ ବେନିପୁର ନେତ୍ର କେତେ ହେଲା? 2 2 4, ନାସାର 2 ରନ୍ଧ୍ର 6, ମୁଖ 1 7। ଇଏ ସ୍ୱର୍ଗର ସପ୍ତ ଭୁବନ ପିଣ୍ଡ ମଧ୍ୟରେ। ଆଉ ମଧ୍ୟମପୁର ଯାହାକୁ ବ୍ରହ୍ମାଣ୍ଡରେ ମର୍ତ୍ତ୍ୟପୁର କୁହାଯାଇଛି, ପିଣ୍ଡରେ ସେ ମଧ୍ୟପୁର ଲାଭିରୁ କଣ୍ଠଚକ୍ର ଯାଏ ରହିଛି ନା? ତାହେଲେ ଆଧିରେ ତ ସପ୍ତ ଭୁବନ ରହିଥିବେ। କହିଲେ ବେନି ହସ୍ତରେ ସଡ଼କଲା ଗୋବିନ୍ଦ, ହୃଦୟ ମିଶି ସତ କଲା ଗୋବିନ୍ଦ।
ଆରେ ଗୋବିନ୍ଦ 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 ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ ଗୋବିନ୍ଦ।
ଏ ବାପା, ପାପୁଲି 2, ନଳି ହସ୍ତ 2 4, 2 ବାହୁ କେତେ ହେଲା? 6। ହୃଦୟ ଯାହାକୁ ମେରୁଦଣ୍ଡ ପଛପଟରେ ରହିଛି ନା ନାହିଁ? 7। ଇଏ ହେଲା ସପ୍ତ ମର୍ତ୍ତ୍ୟ ଭୁବନ ବା ମଧ୍ୟପୁର। ପାତାଳ ବୋଲେ ବେନି ପାଦରେ ସଡ଼ ହୋଇ କଟି ମିଶି ଶପଥ କହି।
କଟିନି ଶୀତ ପଦ କହି, ଆରେ କଟି ମିଶି ଶପଥ କହି।
ଏମନ୍ତ 21 ପୁର ଘଟ ପରତେ ହୋଇ ଧର।
ଘଟ ପରତେ ହୋଇ ଧର, ଘଟ ପରତେ ହୋଇ ଧର।
ସଦ୍ଗୁରୁ ଦେବ ଗୁରୁ ପରମ ବ୍ରହ୍ମ ପରମାତ୍ମାଙ୍କ ଚରଣେ ଶରଣଂ ସର୍ବେ ବୋଲାନନ୍ଦେ ଏକବାର ହରି।
ଗୁରୁ ପରମ ବ୍ରହ୍ମ ପରମାତ୍ମା ଚରଣେ ଶରଣଂ। ହରି ଓମ ନମୋ ଭଗବତେ ବାସୁଦେବାୟ ନମଃ। ଓ ହେ ଭକ୍ତ ପ୍ରିୟ ବାନ୍ଧବ ନଟବରଂ ଚୂଡ଼ା କିରଟି ଶିଖଂ, ହେ ଶ୍ୟାମ ଶ୍ରୁତି କୁଣ୍ଡଳଂ ସୁରୁଚିରଂ ଭ୍ରୁଭଙ୍ଗୀ ଭଙ୍ଗୀ କ୍ଷଣଂ, ବଇଁଶୀ ବେଣୁଧର ତ୍ରିଭଙ୍ଗ ଲଳିତ ରୂପ ଜଗତ ମୋହନ, ଆଉ ଗୋବତ୍ସା ପ୍ରତିପାଳ କୁଞ୍ଜ ସଦନେ ତ୍ରାହି ତ୍ୱମେବଂ ପ୍ରଭୁ। ଲେଖିଲେ ମାତା ଚାଦ୍ୟ ଶକ୍ତି ଦେବୀ ପିତାଞ୍ଚ ପରମ ବ୍ରହ୍ମ ସାକ୍ଷାତ ତେ ମଙ୍ଗଳା ଦେବୀ ମାଗୋ ବାକ୍ୟ ଦେବୀ ନମସ୍ତୁତେ। ପଣ୍ଡିତ ବର୍ଗେ ଭକ୍ତ ଆରାଧ୍ୟ ଦେବତା ସେଇ ପ୍ରଭୁ ଜଗତର ନାଥ ଜଗନ୍ନାଥଙ୍କୁ ଭକ୍ତି ଚିତ୍ତରେ ପଦୁଟିଏ ଡାକୁଛି। ଲେଖିଲେ ସୁନ୍ଦର ପଦ, ଗାୟକ କଳ୍ପଦ୍ରୁମ ଭ୍ରମର ବର ବେହେରା। କଣ ଲେଖିଲେ? ଲେଖିଲେ ଜଗତ ପିତା ପି ଇଏ ତାମହ ପିତା ଘେନ ରଜ, ଜଞ୍ଜାଳ ଜବନି କାବର ଜିଲା ପଦ ସର। ରାଧେ ପଦ। ଆଜ୍ଞା, କୋଟି ଓଡ଼ିଆର ଠାକୁର ନାମ ଜଗନ୍ନାଥ। ପ୍ରଥମ ଅକ୍ଷର ଜ, ଦ୍ୱିତୀୟ ଅକ୍ଷର ଆଜ୍ଞା କଣ? ଗ। ଗରୁ ପଦେ ଲେଖିଲେ ଗୌତମ ନାରୀ ଯେ ପାଦ ସ୍ପର ସେ ଅପବର୍ଗ, ଗର୍ବ ଉରଗ ଦଂଶନରେ ନ ଜାଣେ ଭକ୍ତି ଯୋଗ,
ସେ ଭକ୍ତି ଯୋଗରେ ମାନସ ଭଲା, ସେ ଭକ୍ତି ଯୋଗ,
ସେ ଭକ୍ତି ଯୋଗ।
ସେ ଭକ୍ତି ଯୋଗ, ସେ ଭକ୍ତି ଯୋଗ।
ବାବାରେ, ତୃତୀୟ ଅକ୍ଷର କଣ?
କହିଲେ ନ ଇଏ ନା ଗୁନା କନୀତି କରନ୍ତି ଆଜେଉଁ ପଦ ବନ୍ଦନା, ଯେଉଁ ପଦ ନାଉ ଏ ନାମ ବଳେ ମିଳେ ଐଶ୍ୱର୍ଯ୍ୟ, ତୁଟେ ଯମ ଯାତନା ଆ ତୁଟେ ଜ। ହେ ମୋର ସୁଜ୍ଞାନୀ ମଣ୍ଡଳୀ, ଜ ଗ ନା ଶେଷ ଅକ୍ଷର ଥ, ଥରୁ ପଦେ କହିଲେ। କଣ କହିଲେ? କହିଲେ ଥଳ କୂଳ କିଛି ନ ପାଏ ଭ୍ରମର ନାଥ, ଆଉ ଥୟ କର ତବ ପଦାର ବିନ୍ଦେ ଜଗତ ନାଥ ହେ। ଏ ବାପା, ସୁନ୍ଦର ବାକ୍ୟ, ସୁନ୍ଦର ପଦ, ଅମୃତର ବାକ୍ୟ। ମହାପୁରୁଷ ଆଜ୍ଞା କେତେ ଜଣ? 5 ଜଣ। ଅନେକ ଅଛନ୍ତି ଗୁପ୍ତ, 5 ଜଣ ଆଜ୍ଞା ଦିଗ୍ଦର୍ଶନ ଦେଇଛନ୍ତି। ପଞ୍ଚସଖା ନାମ କଣ? କହିଲେ ବଳରାମ, ଯଶୋବନ୍ତ, ଅନନ୍ତ, ଅଚ୍ୟୁତ, ଜଗନ୍ନାଥ ଦାସ ପଞ୍ଚ ସଖା ନାମେ ଖ୍ୟାତ।
ଜଗନ୍ନାଥ ପଞ୍ଚ ସଖା ନାମେ ଅଟେ ଖ୍ୟାତ।
ଜଗନ୍ନାଥ ଦାସ ପଞ୍ଚ
ନାମେ ଅଟେ ଖ୍ୟାତ।
ଏ ବାପା, ବଳରାମ, ଯଶୋବନ୍ତ, ଅନନ୍ତ, ଅଚ୍ୟୁତ, ଆଜ୍ଞା ଜଗନ୍ନାଥ ଦାସ ପଞ୍ଚ ସଖା ନାମେ ଖ୍ୟାତ। ଇଏ ପଞ୍ଚ ସଖା କିଏ କେଉଁ ମାର୍ଗର ବିଦ୍ୟା ଜାଣନ୍ତି ତା ଟିକେ ବର୍ଣ୍ଣନା କରିବା ଆଜ୍ଞା। ଆଗତ କଥା ଜାଣେ ଯଶୋବନ୍ତ, ଆଗତ
କଥା ଜାଣେ ଯଶୋବନ୍ତ,
ଗାରଟଣା ଯନ୍ତ୍ର ଜାଣେ ଅନନ୍ତ,
ଗାରଟଣା ଯନ୍ତ୍ର ଜାଣେ ଅନନ୍ତ,
ଆଗତ ଭବିଷ୍ୟ ଅଚ୍ୟୁତ ଭଣେ, ବଳରାମ ଦାସ ତତ୍ତ୍ୱ ବଖାଣେ, ବଳରାମ
ଦାସ ତତ୍ତ୍ୱ ବଖାଣେ।
ଭକ୍ତିର ଭାବ ଜାଣେ ଜଗନ୍ନାଥ, ପଞ୍ଚ ସଖାଏ ଓଡ଼ିଶା ମହନ୍ତ, ପଞ୍ଚ ସଖାଏ
ଓଡ଼ିଶା ମହନ୍ତ, ପଞ୍ଚ ସଖାଏ ଓଡ଼ିଶା ମହନ୍ତ।
ଆଜ୍ଞା, ଆଗତ କଥା ଜାଣେ ଯଶୋବନ୍ତ, ଗାରଟଣା ଯନ୍ତ୍ର ଯାହାକି ଠାର ଗାର ପାଠ ଜାଣେ ଅନନ୍ତ। କିଏ ନା ଶିଶୁ ଅନନ୍ତ। ଆଜ୍ଞା, ଆଗତ ଭବିଷ୍ୟ ଅଚ୍ୟୁତ ଭଣେ, ମହାପୁରୁଷ ଅଚ୍ୟୁତାନନ୍ଦ ଦାସ ଆଗତ ଭବିଷ୍ୟ କଥା ଜାଣନ୍ତି। ଆଜ୍ଞା, ବଳରାମ ଦାସ ତତ୍ତ୍ୱ ବଖାଣେ, ମହାପୁରୁଷ ବଳରାମ ଦାସ ତତ୍ତ୍ୱ ବା ଗୁପତ ବିଦ୍ୟା ବଖାଣନ୍ତି। ଭକ୍ତିର ଭାବ ଜାଣେ ଜଗନ୍ନାଥ। ଆଜ୍ଞା, ପଞ୍ଚ ସଖାଏ ଓଡ଼ିଶା ମହନ୍ତ। ଆଉ ଏହା ହେ କରୁଣା ସାଗର, କରୁଣା ସାଗର।
ଆହେ
ଅଛି ଚରାଚର।
କରୁଣା ସାଗର, କରୁଣା ସାଗର।
ସକଳ କରି କରାଅ ହେ ଜଗନ୍ନାଥ। ଲକ୍ଷ୍ୟ ଦେବେ ମୋର କୃଷ୍ଣ ଉପାସିକ ଭକ୍ତ ମଣ୍ଡଳୀ। ଆଜ୍ଞା, ଏ ପଞ୍ଚସଖାଙ୍କର କିଛି ବାକ୍ୟ ଆଜ ଏ ପ୍ରଭୁ ଦରବାରରେ ଆଲୋଚନା କରିବା ପାଇଁ ଯାଉଛି ନା ନାଇଁ? ବିଷୟର ନାମ ଆଜ୍ଞା ମୃଗୁଣୀ ସ୍ତୁତି। କାହିଁକି ବିଷୟର ନାମ ମୃଗୁଣୀ ସ୍ତୁତି ହେଲା? ସତେ କ'ଣ ମୃଗୀ ବୋଲି ଜଣେ କିଏ ସ୍ତୁତି କରିଥିଲେ? କାହାକୁ କରିଥିଲେ, କିଭଳି କରିଥିଲେ, ଏହାର ତଥ୍ୟ ଟିକେ ଆଲୋଚନା କରିବା ନା ନାହିଁ?
ଜାଣିବା,
ସୁନ୍ଦର ବାକ୍ୟ, ଶାସ୍ତ୍ରରେ ପ୍ରମାଣ ଅଛି, ମହାପୁରୁଷ ଅତିବଡ଼ି ଜଗନ୍ନାଥ ଦାସ ମୃଗୁଣୀ ସ୍ତୁତି କି ରଚନା କରିଛନ୍ତି। ଏମିତି ଅନେକ ମଧ୍ୟ ରଚନା ହୋଇଛି। ତେଣୁ ସେ ମହାପୁରୁଷଙ୍କର ବାକ୍ୟ ପଦେ ନା ନାହିଁ? ଇଏ ଗୁଣିକ ପ୍ରବର ଆଉ ଏ ଶୁଣିବେ ବସି ଆଏଣି କି ରସ, ସଭାର ଶୋଭାକୁ ଦେଖିଣ ଲୋଭ ହେଲା ମାନ।
ହେଲା ମାନସ ହେ ମାନସ ଭଲା,
ହେଲା
ମାନସ,
ହେଲା ମାନ।
ରେ ହେଲା ମାନ, ହେଲା ମାନସ।
ସଂକୀର୍ତ୍ତନ ପ୍ରେମୀ ଗଣ ଶୁଣନ୍ତୁ ଦେଇଣ ମନ, ସୁବାହୁ ବୋଲିଣ ଅଟଇ ଏକ ଯେ ଘୋର ବନ।
ସେ ଘୋର ବନ ହେ, ସେ ଘୋର ବନ, ସେ ଘୋର ବନ,
ସେ ଘୋର
ବନ ରେ, ସେ ଘୋର ବନ, ସେ ଘୋର ବନ।
ଆଜ୍ଞା, ହର ପାର୍ବତୀଙ୍କ ଇଏ ଅଟଇ ସେ ହି କ୍ରୀଡ଼ା ସ୍ଥାନ। ଏକ ଦିନେ ବନେ ମୃଗୀ କି ପଡ଼ି ଥିଲା କଷଣ।
ଥିଲା କଷଣ, ଥିଲା କଷଣ,
ରାଧେ। ଥିଲା
କଷଣ, ଆହା ଥିଲା କଷଣ ରେ, ଥିଲା କଷଣ, ଥିଲା କଷଣ।
ଆଜ୍ଞା, କିପରି ଉଦ୍ଧାର ହୋଇଲା ବନେ ମୃଗୁଣୀ ତହିଁ, ଇଏ ସେହି ପ୍ରସଙ୍ଗରେ ମନଟି ମୋର ଇଏ ଲାଖି ରୁହଇ ହେ। ଲକ୍ଷ୍ୟ ଦେବେ ମୋର ସୁଜ୍ଞାନୀ ମଣ୍ଡଳୀ।
ଆଜ୍ଞା, ସୁବାହୁ ନାମକ ବନରେ ତାରାବତୀ ନାମକ ଗୋଟିଏ ମୃଗୀ ତାର ସନ୍ତାନକୁ ସଙ୍ଗରେ ଧରି ଆହାର ଅନ୍ୱେଷଣରେ ଭ୍ରମଣ କରୁଛି। ଆଜ୍ଞା, ସେହି ବନରେ ବିରୂପାକ୍ଷ ନାମରେ ଗୋଟିଏ ଶବର ଆଜ୍ଞା ଧନୁଶର ଧରି ଶିକାର କରୁଥିବାର ସମୟ ସେ ଦେଖିବାକୁ ପାଇଲା କଣ ନା ଗୋଟିଏ ମୃଗୀ ଚରୁଛି। ସେ ଶବର କରିଲା କଣ ଆଜ୍ଞା? ଧୀର ଗତି କରି ସେ ଯେ ଧନୁଶର ଘେନି ଜାଲ ବାଡ଼ ଘେରାଇଣ ଲଗାଇଲା ବହ୍ନି। ଆଜ୍ଞା, ଧୀର ଗତି କରି ସେ ଯେ ଧନୁଶର ଘେନି ଧୀର ଧୀର ଗତିରେ ସେ ଧନୁଶର ଧରି ଆସି ଦେଖିଲା। ଦେଖିକି କରିଲା କଣ ନା ଜାଲ ବାଡ଼ ଘେରାଇଣ ଲଗାଇଲା ବହ୍ନି। ସେ ଜାଲ ବାଡ଼ ଘେରାଇଲା, ବହ୍ନି କହିଲେ ଅଗ୍ନି ଲଗାଇଲା। ତାପରେ କହିଲେ ଏ ଶ୍ୱାନକୁ ପାଶେ ଗାଇ ଧନୁରେ ଗୁଣ
ଧନୁରେ ଗୁଣକୁ ଭଲା, ଧନୁରେ ଗୁଣକୁ।
ଖଞ୍ଜିଣ ଶର ଆକର୍ଷି ନିହାରି ଏଣିକୁ ଯେ ନିହାରି ଏଣିକୁ। ଆଜ୍ଞା, ଧର ଧର ଶ୍ୱାନ ବୋଲି ଉଚ୍ଚେ ଡାକ ଦେଲା। ଧର ଧର ଶ୍ୱାନ ବୋଲି ଉଚ୍ଚେ ଡାକ ଦେଲା। ଇଏ ନର ନାଦ ଶୁଣି ମୃଗୀ ଆଜ୍ଞା ବଦନ ଟେକିଲା ହେ। ଆଜ୍ଞା, ଶାଢ଼ୀକି ତ ଅଗଜମ ଘର ପାଠ, ଇଏ ଯେତେ ଯାଉଥିବ ସେତେ ଲାଗିଥିବ, କିନ୍ତୁ ସମୟ ପୁରା ବେଶୀ ନାହିଁ, ଅଳ୍ପ ସମୟ ମଧ୍ୟରେ ହରିନାମ ସଂକୀର୍ତ୍ତନ। ଏ ବାପା, ଇଏ କଳିକାଳ ପାଇଁ ନାମ ହେଉଛି ମହତ୍ଵ। ମୃଗୀ ହେଉଛି ଗୋଟିଏ ଜୀବ। ଚତୁର୍ଦିଗରେ ଆଜ୍ଞା ଶତ୍ରୁ ଗ୍ରାସିକି ରହିଛନ୍ତି। ଆଜ୍ଞା, ଏ ଘଟ ମଧ୍ୟରେ ମଧ୍ୟ ଜୀବ ରହିଛି। ଏ ଘଟରେ ଆଜ୍ଞା ଚାରି ଦ୍ୱାର ରହିଛି, ଯାହାକୁ ଚାରି ଦିଗ କୁହାଯାଏ। ପ୍ରମାଣ କହିଲେ ମୁଖକୁ ପୂର୍ବ ଦିଗ କହି ଦକ୍ଷିଣ ନାସିକା ଅଟଇ, ଉତ୍ତର ଦିଗ କର୍ଣ୍ଣ ଦେଶ, ପଶ୍ଚିମ ନେତ୍ରରେ ପ୍ରକାଶ। ଏ ବାପା, ମୃଗୀ କି ଚାରି ଦିଗରୁ ଶତ୍ରୁ ଘେରିଛନ୍ତି ନା? ସେ ଗୋଟେ ଜୀବ। ଏ ଘଟରେ ଏ ଜୀବ ତ ଗୋଟିଏ ଜୀବ ନା, ଯେ କଥାବାର୍ତ୍ତା କରୁଛି, କର୍ମ କରୁଛି, ଖାଉଛି, ପିଉଛି, ସବୁ କରୁଛି। ତାକୁ ଚାରି ଦ୍ୱାର ବା ଚାରି ଦିଗ। ଏଇ ଯୋଉ ଚାରି ଦିଗ ରହିଲା, ନେତ୍ରରେ ସ୍ତ୍ରୀ ବାସ କରେ। ସ୍ତ୍ରୀ ହେଉଛି ଆଜ୍ଞା ମାୟା। ପ୍ରମାଣ ଆଜ୍ଞା ଟୀକା ଗୋବିନ୍ଦ ଚନ୍ଦ୍ରରେ ମାତା ମୁକୁତା ଦେଇ, ଯାହାଙ୍କୁ ନିମଦ୍ରୋହୀ କୁହାଯାଏ, ସେ ମା କହିଲେ, ପୁଅ, ଇଏ କି କରିବେ ତୋର ମାୟା ସ୍ତ୍ରୀ ଗଣ, ମାୟାରେ ହେଉଛୁ ଭୋଳା।
ମାୟାରେ ହେଉଛୁ
ଏ ମାୟା ସ୍ତ୍ରୀ ତୋର କଣ କରିବେ? ଆଜି ମଲେ କାଲି ହେବ ଦୁଇ ଦିନ, ଏସବୁ ମିଥ୍ୟା ସଂସାର। ତେଣୁ ଆଜ୍ଞା ନେତ୍ରରେ ସ୍ତ୍ରୀ ବାସ କରେ। ଏ ନେତ୍ରକୁ ଆଜ୍ଞା ଜ୍ଞାନୀମାନେ ତାଙ୍କର ଭୃତ୍ୟ ବା ଦାସକୁ ବା ସେବକକୁ, ଏକ ପଦରେ କହିଲେ ଶିଷ୍ୟକୁ କ'ଣ କୁହନ୍ତି? ପୁତ୍ରରେ, ଚକ୍ଷୁ ବନ୍ଦନ ପ୍ରଥମ କାର୍ଯ୍ୟ, ଚକ୍ଷୁ ବନ୍ଦନ ଆଗେ କର। ତେଣୁ ଆଜ୍ଞା ନେତ୍ରରେ ସ୍ତ୍ରୀ ବାସ କରେ, ପତିତ ନାସାରେ ବିହରେ, ନାସାରେ ପତିତ ରହିଛି, ଘୃଣା ବିକାର ଭାବ ଆଜ୍ଞା, ଦୁର୍ଗନ୍ଧ ବାରେ। ଶୂଦ୍ର ଅଟଇ ମୁଖ ଦ୍ୱାର ତ୍ରିଗୁଣ ଗୁଣରେ ବିକାର। ମୁଖର ଆଜ୍ଞା ଉତ୍ତମ କଥା ବାହାରେ, କୁତ୍ସିତ କଥା ମଧ୍ୟ ବାହାରେ ନା ନାଇଁ? ଚାଣ୍ଡାଳ କର୍ଣ୍ଣେ କରେ ବାସ, ଶୁଣିଲା କ୍ଷଣି ବହେ ରୋଷ। ଏ କର୍ଣ୍ଣରେ ଆଜ୍ଞା ଚାଣ୍ଡାଳ ବାସ କରିଛି। କିଏ ଟିକିଏ ପଦିଏ କଣ କହିଲା, ବାପ ଅଜା 14 ପୁରୁଷ ଆଜ୍ଞା ସବୁ ମନ ପକେଇ ଦଉଛି ନା ନାଇଁ? ଏ ସପ୍ତ ଦ୍ୱାରେ ସପ୍ତ ସଙ୍ଗ ମିଳାଇ ବ୍ରହ୍ମେ କର ଯୋଗ। ଇଏ ସାତ, ଇଏ ପୁଣି ଚାରି ଆଜ୍ଞା, ପୂର୍ବ ପଶ୍ଚିମ ଉତ୍ତର ଦକ୍ଷିଣ। ପୁଣି ମହାପୁରୁଷ କହିଲେ ଇଏ ପୁଣି ସାତ। ଠାରଗାର ପାଠ ସିଦ୍ଧ ବୁଝିବେ, ସୁଜ୍ଞାନୀ ମଣ୍ଡଳୀ ବୁଝିବେ। ହେ ସୁଜ୍ଞାନୀ ମଣ୍ଡଳୀ, ସୁନ୍ଦର କଥା ସୁନ୍ଦର ବାକ୍ୟ। ଚତୁର୍ଦିଗରୁ ଆଜ୍ଞା ମୃଗୀ ଆବଦ୍ଧ ହୋଇଛି ନା ନାଇଁ? କାତର କଣ୍ଠରେ ଭଗବାନଙ୍କୁ ଡାକୁଛି, ରାଗ ଚୋଖୀ।
ଚୋଖୀ ଚୋଖୀ।
କଣ କହିଲା? ଇଏ କାତର ଚିତ୍ତେ ମୃଗୁଣୀ ଡାକି ଲାହେ ଚକ୍ର ପାଣି ହେ,
ଡାକି
ଲାହେ ଚକ୍ର ପାଣି,
ଦୀନ ଉଦାହରଣ ହେ କରୁଣା ସିନ୍ଧୁ, ନକ୍ରେ ଆକ୍ରମଣ କରି ରଖି ପଙ୍କଜ
ଧାରି ରଖି
ହେ ଚକ୍ର ପେଶି କାନନେ ତାରି ଛବି ପଦୁ, ସେହି ପ୍ରଭୁ ନୁହ କି ତୁମ୍ଭେ, ସେହି
ପ୍ରଭୁ ତୁମେ।
ମୃଗୀ ଜଣା ଉଛି ଦୁଃଖ ନ ଶୁଣ ଏବେ, ସେହି ପ୍ରଭୁ ନୁହ କି ତୁମ୍ଭେ,
ସେହି ପ୍ରଭୁ ନୁହଁ କି ତୁମେ। ଜଣାଉଛି ଦୁଃଖ ନ ଶୁଣ ଏବେ।
ହେ ପଣ୍ଡିତ ମଣ୍ଡଳୀ, ମୃଗୀ କହିଲା, ପ୍ରଭୁ, କେଉଁ ଜନ୍ମରେ ଆପଣଙ୍କୁ କିଏ ଧନରତ୍ନ କଣ ଦିଏ ବୋଲି ଆପଣ ତାର ଡାକ ଶୁଣନ୍ତି?
ଭାରି ଅର୍ଥ ଲୋଭୀ ତମେ।
ମୁଁ କଣ କିଛି ଦେଇପାରିବିନି ବୋଲି ମୋ ଡାକ ଶୁଭା ଯାଉନି? ଆପଣଙ୍କର କର୍ଣ୍ଣଗୋଚର ହେଉନାହିଁ? ଯେତେବେଳେ ଆଜ୍ଞା ମୃଗିଣୀ ଏହିଭଳି ଧିକାର ବଚନ ପ୍ରଭୁଙ୍କୁ କହିଛି, ସେ ତ ଭକ୍ତ ଭାବରେ ବନ୍ଧା ନା ନାଇଁ? ଭକ୍ତର ଭାବରେ ବନ୍ଧା, ତେଣୁ ଆଉ ସହି ପାରିଲେ ପ୍ରଭୁ କରିଲେ କଣ? କହିଲେ, ମୃଗୁଣୀର ଆର୍ତ୍ତନାଦ ଶ୍ରବଣେ ଶ୍ରୀ ହରି ଭଲା,
ଶ୍ରବଣେ
ହରି ବାସବରେ ଆଜ୍ଞା ଦେଲେ ଚଳ ମର୍ତ୍ତ୍ୟ ପୁରୀ
ଭଲା ଚଳ ଓରେ।
ଆଉ ଏ ସୁବାହୁ କାନନେ ଘୋର ବୃଷ୍ଟି ଭିଆଇବ, ଇଏ ତାରାବତୀ ମୃଗୀ କି ବି ପଦୁ ଧାରିବ ହେ। ହେ ସଜ୍ଜନ ମଣ୍ଡଳୀ, ଭଗବାନ ମୃଗୁଣୀର ଆର୍ତ ଚିତ୍କାରକୁ ଶୁଣି ଇନ୍ଦ୍ର ଯେ କି ବାସବ ତାଙ୍କୁ ଆଦେଶ ଦେଲେ, ହେ ଇନ୍ଦ୍ର, ମୃଗୀ ବିପଦରେ ପଡ଼ିଛି, ସେ ମୋର ଭକ୍ତ, ତାର ବିପଦରୁ ତୁମେ ତାକୁ ଉଦ୍ଧାର କରିବ।
ଭଗବାନଙ୍କର ଆଦେଶ ମାନି ସୁବାହୁ କାନନରେ ଇନ୍ଦ୍ର ଆସି ପହଞ୍ଚିଲେ। ଆଜ୍ଞା, ଇନ୍ଦ୍ର ଯେତେବେଳେ ଆସିଲେ 49 ପବନ ଧାରଣ କରି ଆସିଲେ ନା ନାଇଁ? ସୁନ୍ଦର ପଦ କଣ କହିଲେ? କହିଲେ ମୃଗୁଣୀର ଆର୍ତ୍ତନାଦ ଶ୍ରବଣେ ଶ୍ରୀ ହରି ବାସବରେ ଆଜ୍ଞା ଦେଲେ ଚଳ ମର୍ତ୍ତ୍ୟ ପୁରୀ। ସୁବାହୁ କାନନେ ଘୋର ବୃଷ୍ଟି ଭିଆଇବ, ତାରାବତୀ ମୃଗିକି ବିପଦୁ ଧାରିବ। ରହିଯା ଏ ବାପା, ଆସିଗଲେ ଇନ୍ଦ୍ର। କଣ ଆଣିଲେ? 49 ପବନ, ବଜ୍ର, ଖାଲି ସେତିକି ନୁହେଁ, ଜଳ ଆଣିଲେ। ସେ ଜଳ ବୃଷ୍ଟି କରିଲେ ମୂଷଳ ଧାରରେ। ଭୁଜଙ୍ଗକୁ ଆଣିଲେ, ହେଲା କଣ? ଭୁଜଙ୍ଗ କହିଲା ଆଜ୍ଞା ସର୍ପ, ସର୍ପର ଆଘାତରେ ବ୍ୟାଧ କହିଲେ ଶବର, ତାର ପ୍ରାଣ ବିସର୍ଜନ ହେଲା। 49 ପବନରେ ଜାଲ ବାଡ଼ ଆଜ୍ଞା ଛିଡ଼ିଗଲା, ଦୁଇ ଦିଗର କଥା ଗଲା, ଆଉ ରହିଲା ଦୁଇ। ଜାଲ ବାଡ଼ ଗଲା, ବ୍ୟାଧ ଗଲା, ଶ୍ୱାନ ବଜ୍ରାଘାତେ ଶ୍ୱାନ ପ୍ରାଣ ବାୟୁ ବିସର୍ଜିଲା। ବଜ୍ରର ଆଘାତରେ ଶ୍ୱାନର ପ୍ରାଣ ଆଜ୍ଞା ଚାଲିଗଲା।
ଚାଲିଗଲା,
ରହିଲା ଅଗ୍ନି। ଆଜ୍ଞା ମୂଷଳ ଧାରାରେ ଯହୁଁ ବର ଶିଲା ଜଳ, ଘୋର ଦାବାନଳ ଲିଭି ଶାନ୍ତ କୁଲ ଭିଲ।
ଘୋର ଦାବାନଳ ଲିଭି ଶାନ୍ତ କୁଲ ଭିଲା, ଆରେ
ଘୋର ଦାବାନଳ ଲିଭି
କୁଲ ଭିଲା।
ହେ ମୋର ବିଦୁଷ ମଣ୍ଡଳୀ, ମୃଗୀ ନିର୍ଭୟରେ ଭୟକୁ ଦୂର କରି ଆନନ୍ଦରେ ଶିଶୁ ସନ୍ତାନଙ୍କୁ ଧରି ସେ ଯାତ୍ରା କରୁଛି ନା ନାଇଁ? ସେହିଭଳି ଆମେ ସମସ୍ତେ ବିପଦରେ ରହିଛେ ନା? କେଉଁ ବିପଦ? ଏ ନରକୁ ସବୁବେଳେ କ'ଣ ବିପଦ ଲାଗି ରହିଛି ନା ଆଜ୍ଞା ରହିଛି। ଷଢ଼ଇରି 25 ପ୍ରକୃତି, କାମ, କ୍ରୋଧ, ଲୋଭ, ମୋହ, ମଦ, ମତ୍ସର୍ଯ୍ୟ, ପାଞ୍ଚ ମନ, ପଞ୍ଚଭୂତ, ସପ୍ତ ଇନ୍ଦ୍ରିୟ, ଶତ ଇନ୍ଦ୍ରିୟ, ଇନ୍ଦ୍ରିଗଣ, ଇନ୍ଦ୍ରି ଆଦି ଯେତେ ସବୁ ରହିଲେ, ଏ ସମସ୍ତେ ଆଜ୍ଞା ଏ ଜୀବକୁ ନିଜ ଆୟତରେ ରଖି ଦାସ ରୂପରେ ଖଟାଉଛନ୍ତି। କିନ୍ତୁ ଭଗବାନ କହିଛନ୍ତି ଜୀବ ତୁ ଦାସ ନୁହଁ, ଶରୀର ଅଟେ ଯଦୁପୁରୀ ଜୀବ ତହିଁର ଅଧିକାରୀ। ତୁ ଅଧିକାରୀ ବା ରାଜା, ତୁ ରାଜା ହିଁ ପ୍ରଜାଙ୍କୁ ପାଳନ କର। ଆଜ୍ଞା ସେଇ ମୃଗିଣୀ ଯେଉଁପରି ପ୍ରଭୁଙ୍କୁ ସ୍ତୁତି କଲା, ପ୍ରଭୁ ମୃଗୁଣୀକି ବିପଦରୁ ଉଦ୍ଧାର କରିଲେ, ଆମ୍ଭେମାନେ ସେହିଭଳି ଭଗବାନଙ୍କୁ ସ୍ତୁତି କରିବା। ଏ ମୋହମାୟା ସଂସାର ଭବସାଗରରୁ ସେ ଆମକୁ ମୁକ୍ତି ଦିଅନ୍ତୁ। ମୁକ୍ତି ନହେଲେ ନାହିଁ, ତାଙ୍କର ପାଦପଦ୍ମକୁ ନେଇଯାଆନ୍ତୁ, ତାଙ୍କର ସାନ୍ନିଧ୍ୟ ପ୍ରଦାନ କରନ୍ତୁ ନା ନାଇଁ? ମୃଗୀ ଭଗବାନଙ୍କୁ ସ୍ତୁତି କରି ଉଦ୍ଧାର ପାଇଲା, ତେଣୁ ବିଷୟର ନାମ ମୃଗୁଣୀ ସ୍ତୁତି ହେଲା ନା ନାଇଁ? ମହାପୁରୁଷ ଅତିବଡ଼ି ଜଗନ୍ନାଥ ଦାସଙ୍କର ଏହା ଲେଖନୀ। ସେଇ ପ୍ରଭୁ ଗୁରୁ ପରମବ୍ରହ୍ମ ପରମାତ୍ମା ସଦ୍ଗୁରୁ ଏ ସଂକୀର୍ତ୍ତନ ପ୍ରେମୀ ବନ୍ଧୁମାନଙ୍କର ମଙ୍ଗଳ ବିଧାନ କରିବା ସଙ୍ଗେ, ବିଶ୍ୱର ମଙ୍ଗଳ ବିଧାନ କରିବା ସଙ୍ଗେ, ସିଦ୍ଧାର୍ଥ ଟିଭିର ସମସ୍ତ କର୍ମକର୍ତ୍ତା ମହୋଦୟଙ୍କର ମଙ୍ଗଳ ବିଧାନ କରି ସମସ୍ତଙ୍କୁ ଠାକୁରେ କୃପା ଆଶୀର୍ବାଦ କରନ୍ତୁ। ଏ ବିଶ୍ୱର ମଙ୍ଗଳ ହଉ। ସର୍ବେ ବୋଲାନନ୍ଦ ଏକବାର ହରି ହରି
ହରି ବୋଲା।
ନାବେ ଆହେ ଅନୁରା ୟେଗି ଗଣ ଆହେ ଗି ଗଣ।
ଗଣ, ଆପଣମାନେ କର୍ଣ୍ଣଗୋଚରରେ ସବୁ ଶ୍ରବଣ କରିଲେ, ଦୋଷ ଥିଲେ ଆପଣମାନେ କ୍ଷମା ଦେବେ। ତେଣିକି ଆପଣମାନଙ୍କର ପଦ୍ମପାଦରେ ଦାସ ଶରଣାପନ୍ନ ହୋଇ ସେ ପ୍ରଭୁଙ୍କୁ ଡାକୁଛି ନା ନାଇଁ? ହେ ସୁଜ୍ଞାନୀ ମଣ୍ଡଳୀ, ଆଜ ଏହି ବାଣୀ ପୂର୍ଣ୍ଣାଙ୍ଗ ହୋଇଛି। ସେଇ ପ୍ରଭୁ ସମସ୍ତଙ୍କର ମଙ୍ଗଳ ବିଧାନ କରନ୍ତୁ। ସର୍ବେ ବୋଲ ଆନନ୍ଦ ଏକବାର ଆହେ